ପୁରାତନ ପରମ୍ପରାକୁ ନେଇ ଆଜି ଯେଉଁ ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ବସୁଦେବ ତାଙ୍କୁ କେଉଁଭଳି ଭାବରେ ମଥୁରାକୁ ଗୋପପୁରକୁ ନେଇ ନନ୍ଦପୁରରେ ଛାଡ଼ିଥିଲେ, ସେହି ପୁରୁଣା ଦିନର ଅନୁଭୂତିକୁ ମନେ ପକାଇ ଆଜି ଚିଲିକା ବ୍ଲକର ସାନନଇରି ପଞ୍ଚାୟତର ଚିଲିକା ଟାପୁରେ ଥିବା କଙ୍କଡ଼ ଶିଖରୀକୁ ନନ୍ଦପୁର ବୋଲି ମନେକରି ଚିଲିକାର ଅପର ପକ୍ଷରୁ ଶ୍ରୀକୃଷ୍ଣଙ୍କୁ କିପରି ଭାବରେ ନେଇ ଚିଲିକାର ଅଥଳ ଜଳରାଶିକୁ ଅତିକ୍ରମ କରି ପହଞ୍ଚିଥିଲେ ନନ୍ଦପୁରେ। କୃଷ୍ଣଙ୍କୁ ଦେଖିବା ପରେ ନନ୍ଦପୁରରେ ଏହି ଦୃଶ୍ୟକୁ ଲୋକଙ୍କୁ ଦେଖାଇବା ସହିତ ଭଗବାନ କୃଷ୍ଣ କିଭଳି ଭାବରେ କଂସକୁ ଦମନ କରିଥିଲେ ତା ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା। କୃଷ୍ଣଙ୍କ ଆଗମନ ଦେଖିବା ପରେ କାଙ୍କଡ଼ ଶିଖରୀରେ ଥିବା ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଭଗବାନ କୃଷ୍ଣଙ୍କୁ ନିଜର ସମସ୍ତ ଦୁଃଖ ଜଣାଇଥିଲେ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।